ଭୁବନେଶ୍ୱରରେ କରୋନା ସଂକ୍ରମଣ ବଢ଼ି ଚାଲିଛି, ସେତେବେଳେ ଭୁବନେଶ୍ୱରରେ ଥିବା ଘରୋଇ ଶିକ୍ଷାନୁଷ୍ଠାନ ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟକୁ ସିଲ୍ କରାଯାଉଛି। ଏକାଧିକ କରୋନା ସଂକ୍ରମିତ ବାହାରିବା ପରେ ଏହାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନେଇଛି ବିଏମ୍ସି। ଏନେଇ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ଜାରି କରାଯାଇଛି। ଆଉ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏ ଶିକ୍ଷାନୁଷ୍ଠାନକୁ ସିଲ୍ କରିବା ପାଇଁ ମଧ୍ୟ କୁହାଯାଇଛି। ଏ ସମୟରେ କେହି ଇନଷ୍ଟିଚ୍ୟୁଟ୍ ଭିତରକୁ ପ୍ରବେଶ କରିପାରିବେ ନାହିଁ କିମ୍ବା କେହି ବାହାରକୁ ଆସିପାରିବେ ନାହିଁ। କେବଳ ବିଏମ୍ସିର ଅଧିକୃତ ଅଧିକାରୀ ଆଉ କର୍ମଚାରୀଙ୍କୁ ପ୍ରବେଶ ଅନୁମତି ମିଳିବ। ଜରୁରୀ ସାମଗ୍ରୀ ବିଏମ୍ସି ଦ୍ୱାରା ଯୋଗାଇ ଦିଆଯିବ। ଏହାରି ଭିତରେ ଇନଷ୍ଟିଚ୍ୟୁଟ୍ର ସମସ୍ତ କର୍ମଚାରୀ ଆଉ ଛାତ୍ରଛାତ୍ରୀଙ୍କର କରୋନା ପରୀକ୍ଷା କରାଯିବ। ପଜିଟିଭ୍ ଚିହ୍ନଟ ହେଲେ ଗୋଟିଏ ହଷ୍ଟେଲର ନିର୍ଦ୍ଦିଷ୍ଟ ରୁମ୍ରେ ସଙ୍ଗରୋଧରେ ରଖାଯିବ। ଖାଦ୍ୟ ଆଉ ଅନ୍ୟାନ୍ୟ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରିବେ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ। ଔଷଧ କିମ୍ବା ଅନ୍ୟ ସ୍ୱାସ୍ଥ୍ୟ ସେବା ପାଇଁ ଇନଷ୍ଟିଚ୍ୟୁଟ୍ କର୍ତ୍ତୃପକ୍ଷ ବିଏମ୍ସି ହେଲ୍ପଲାଇନ୍ ନମ୍ବରରେ ଯୋଗାଯୋଗ କରିପାରିବେ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଜାଭିୟର ଇନଷ୍ଟିଚ୍ୟୁଟ୍ରୁ ଏକାଧିକ କରୋନା ରୋଗୀ ଆସିବା ପରେ ତାକୁ ବନ୍ଦ କରିବା ଛଡ଼ା ଆଉ କିଛି ବିକଳ୍ପ ନଥିଲା ବୋଲି କୁହାଯାଇପାରେ କି? ଏବଂ ଯଦି ସବୁ ଛାତ୍ରଛାତ୍ରୀଙ୍କର, ଶିକ୍ଷକ ଶିକ୍ଷୟିତ୍ରୀଙ୍କର କରୋନା ପରୀକ୍ଷା କରାଯାଉଛି, ତାହେଲେ ଆହୁରି କିଛି ଜଣ ପଜିଟିଭ ବାହାରି ପାରନ୍ତି, ଏ ଆଶଙ୍କା ବି ବଳବତ୍ତର ରହୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ରୂପେ ଯଦି ଆମେ କହିବା ସଂଗ୍ରାମ, ଯେତେବେଳେ ଗତକାଲି ସୁଦ୍ଧା ଜଣା ପଡିଥିଲା କି ଏକ୍ସଆଇଏମବି ରେ 23 ଜଣ ଛାତ୍ରଛାତ୍ରୀ କରୋନା ପଜିଟିଭ ହୋଇଛନ୍ତି, ପରବର୍ତ୍ତୀ ସମୟରେ ବିଏମସି ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିଲା। ଏବଂ ଯେଉଁଭଳି ଭାବରେ ଆଜି ସକାଳୁ ଯେତେବେଳେ ଏକ ନୋଟିଫିକେସନ ବିଜ୍ଞପ୍ତି ଜାରି କରାଯାଇଛି ବିଏମସି ପକ୍ଷରୁ କି ଏଣ୍ଟାୟାର ଏକ୍ସଆଇଏମବି ର ଏଣ୍ଟାୟାର କ୍ୟାମ୍ପସକୁ ସିଲ୍ କରିଦିଆଯାଇଛି ଏବଂ ସେ କିଛି କଣ୍ଡିସନ ମଧ୍ୟ ରଖାଯାଇଛି। ସେ କଣ୍ଡିସନ ରହିଛି, ସେ କ୍ୟାମ୍ପସ ମଧ୍ୟକୁ କୌଣସି ଅଲଗା ଲୋକ ମଧ୍ୟ ଯାଇପାରିବେନି କିମ୍ବା କ୍ୟାମ୍ପସର ଲୋକ ବାହାରକୁ ମଧ୍ୟ ଆସିପାରିବେନି। କେବଳ ଅଥରାଇଜ ପର୍ସନ ଯୋଉମାନେ ରହିଛନ୍ତି ବିଏମସି ର, ସେଇମାନେ ହିଁ ଯାଇପାରିବେ। ଏବଂ ଯାହା ତାଙ୍କର ଯାହା ଅସୁବିଧା ବା ଅତ୍ୟାବଶ୍ୟକ ସାମଗ୍ରୀ, ସେଗୁଡ଼ିକ ମଧ୍ୟ ବିଏମସି ଦ୍ୱାରା ଯୋଗାଇ ଦିଆଯିବ ଏବଂ ସେମାନଙ୍କୁ ଛାତ୍ରଛାତ୍ରୀ ମାନେ ଅଛନ୍ତି, ସେମାନଙ୍କୁ ଆଇସୋଲେସନ ରୁମରେ ରଖାଯିବ ବା ହଷ୍ଟେଲ ଭିତରେ ଯୋଉ ସିଙ୍ଗଲ ରୁମ ରହିଛି ସେଥିରେ ରଖାଯିବ। ତ ନିଶ୍ଚିତ ରୂପେ ଆମେ କହିପାରିବା ବିଏମସି ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଯେଉଁଭଳି ଭାବରେ ଏଇ ସଂକ୍ରମଣ ଯେମିତି ଅଲଗା କେଉଁ ଜାଗାକୁ ନ ଯାଉ, ନ ବ୍ୟାପୁ, ସେ ନେଇ ମଧ୍ୟ ଏକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ଏଠି କହି ରଖିବାକୁ ଚାହୁଁଛି କି ବିଏମସି ତରଫରୁ ମଧ୍ୟ ଆସନ୍ତା କାଲି ପର୍ଯ୍ୟନ୍ତ ସମସ୍ତ ଟେଷ୍ଟ କରାଯିବ। ଯୋଉ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯୋଉ ଅନ୍ୟ ଯୋଉ ଛାତ୍ରଛାତ୍ରୀ ମାନେ ଅଛନ୍ତି, ଯାହାଙ୍କର ସିମ୍ପଟମ ରହିଛି ବା ସିମ୍ପଟମ ରହିନି, ସେମାନଙ୍କର ମଧ୍ୟ ଏଇ ପଜିଟିଭ କରୋନା ଟେଷ୍ଟ କରାଯିବ।
ଦେବାଶିଷ।
ରୂପେ ଅଧିକ ଅଧିକ ବାହାରିବାର ଗୋଟେ ପ୍ରକାର ସମ୍ଭାବନା ଦେଖାଯାଉଛି ଯଦିଓ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟୀକରଣ ମିଳିପାରି ନାହିଁ।
ଦେବାଶିଷ।
23ରୁ ଅଧିକ କରୋନା ସଂକ୍ରମିତ ସେଠାରେ ମିଳିଛି ବୋଲି।
ଦେବାଶିଷ, ଗତ ବର୍ଷ ଆମେ ଦେଖୁଥିଲୁ ଯେ ଏଇ ମାର୍ଚ୍ଚ ମାସରେ, ମାର୍ଚ୍ଚ ଶେଷ ଭାଗରେ ଯେଉଁ ଜାଗାରୁ ବାହାରୁଥିଲେ ରୋଗୀ, ସତ୍ୟନଗର କଥା କୁହାଯାଉ କିମ୍ବା ଆପଣ ବମିଖାଲ କଥା କୁହନ୍ତୁ, କଣ୍ଟେନମେଣ୍ଟ ଜୋନ୍ କରାଯାଉଥିଲା, ଅଞ୍ଚଳକୁ ସମ୍ପୂର୍ଣ୍ଣ ସିଲ୍ କରାଯାଉଥିଲା। ଏବେ ସେମିତି ଜାଭିୟର ଇନଷ୍ଟିଚ୍ୟୁଟକୁ ସମ୍ପୂର୍ଣ୍ଣ ତାକୁ ଇନଷ୍ଟିଚ୍ୟୁଟକୁ ଆଉ ତା ଆଖପାଖ ଅଞ୍ଚଳକୁ ସିଲ୍ କରାଯାଉଛି କି, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି କି, ନା କେବଳ ଇନଷ୍ଟିଚ୍ୟୁଟଟାକୁ ବନ୍ଦ କରାଯାଇଛି ଏବେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି ଏବଂ ବିଏମସି ର ବିଜ୍ଞପ୍ତି ଯାହା ବି ରହିଛି, ସେଥିରେ କେବଳ ଏକ୍ସଆଇଏମବି ର କ୍ୟାମ୍ପସକୁ ହିଁ ସିଲ୍ କରିଦିଆଯାଇଛି। ଆପଣ ଭଲ ଭାବେ ଜାଣିଥିବେ କି କିଛି ଦିନ ପୂର୍ବରୁ ଯେଉଁଭଳି ଭାବେ କଟକରେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ କିଛି ମାତ୍ରାରେ ପଜିଟିଭ, 20ରୁ ଅଧିକ ପଜିଟିଭ ବାହାରିବା ପରେ ସେଇ ସମ୍ପୃକ୍ତ ହଷ୍ଟେଲକୁ କେବଳ ସିଲ୍ କରିଦିଆଯାଇଥିଲା। ଅନୁରୂପ ଭାବରେ ଆଜି ଏକ୍ସଆଇଏମବି କୁ ସିଲ୍ କରିଦିଆଯାଇଛି ବିଏମସି ତରଫରୁ। ଅନ୍ୟପଟେ ଏକ ନମ୍ବର ମଧ୍ୟ ଦିଆଯାଇଛି, ଯଦି କୌଣସି ପ୍ରକାର ଅସୁବିଧା ହୁଏ, ତା ଭିତରେ ରହିଥିବା ଛାତ୍ରଛାତ୍ରୀ, ଯୋଉ ଅଧ୍ୟାପକ ମାନେ ଅଛନ୍ତି କଲେଜର, ସେମାନଙ୍କର କିଛି ଅସୁବିଧା ହୁଏ, ବିଏମସି ତରଫରୁ ଏକ ଏମର୍ଜେନ୍ସି ନମ୍ବର ମଧ୍ୟ ସେମାନଙ୍କୁ ଦିଆଯାଇଛି। ସେମାନଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବା କିଛି ଆବଶ୍ୟକ ହେଲେ ସେମାନେ ମଧ୍ୟ କଲ୍ କରି କଥା କହିପାରିବେ। ତେଣୁ ନିଶ୍ଚିତ ରୂପେ ଗୋଟେ ପ୍ରକାର ଆମେ ଯେତେବେଳେ ଆଜି ବିଏମସି କମିଶନରଙ୍କ ସହିତ ଆଲୋଚନା କରୁଥିଲୁ, ସେ କହିବାର କଥା କହିଲେ ଗୋଟିଏ ଜାଗାରେ ବାହାରିଛି, ତେଣୁ ଆମର ସମ୍ପୂର୍ଣ୍ଣ ଏରିଆକୁ କଣ୍ଟେନମେଣ୍ଟ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ସାଧାରଣ ଲୋକଙ୍କୁ ଏକ ନିବେଦନ କରିଛନ୍ତି କି କିଭଳି ଭାବରେ ଏଥିରେ ଆତଙ୍କିତ ନ ହୁଅନ୍ତୁ, ଯଦିଓ ଗଲା ବର୍ଷ
କିନ୍ତୁ ଦେବାଶିଷ, ସାଧାରଣ ଲୋକ ଆତଙ୍କିତ ନ ହେବା ପାଇଁ କୁହାଯାଉଛି ସତ, କିନ୍ତୁ କଟକରେ ଆପଣ ଦେଖନ୍ତୁ ଶିକ୍ଷାନୁଷ୍ଠାନରେ କରୋନା ସଂକ୍ରମଣ, ସେଣ୍ଟ ଜାଭିୟରରେ ଏକାଧିକ କରୋନା ରୋଗୀ ବାହାରିବା, ଭୁବନେଶ୍ୱରରୁ 15 ଜଣ ରୋଗୀ ଆସିବା, କେଉଁଠି ନା କେଉଁଠି ଏ ଗୋଟେ ସ୍ପଷ୍ଟ ସଂକେତ ଦେଉଛି ଯେ ପୁଣି ଥରେ ଏକ ବଡ଼ ସଂକ୍ରମଣ ଦିଗରେ ଆମେ ଯାଉଛେ ଏବଂ ସଂକ୍ରମଣ ପୁଣି ଆଗକୁ ବଢ଼ିପାରେ। ଏବେଠାରୁ ଯଦି ସାବଧାନ ନ ହୁଅନ୍ତି, ଆଗକୁ ହୋଲି ଆସୁଛି, ଯଦି ଲୋକେ ସଚେତନ ନ ହୁଅନ୍ତି, ତାହେଲେ ଗତ ବର୍ଷର ଅବସ୍ଥା ପୁଣି ଥରେ ଫେରିପାରେ। ଏସବୁ ଘଟଣା ଗୁଡ଼ିକ ସ୍ପଷ୍ଟ ସଂକେତ ଦେଉଛି କୁହାଯାଇପାରେ।
ନିଶ୍ଚିତ ରୂପେ, କାରଣ ଆମେ ଯଦି କହିବା ସରକାରଙ୍କର ଯୋଉ କୋଭିଡ ଗାଇଡଲାଇନ ଅଛି ତାକୁ ମାନିବାକୁ ପଡିବ ଏବଂ କଡାକଡି ଭାବେ ପାଳନ କରିବାକୁ ପଡିବ। ଯୋଉ ଯୋଉ ଶିକ୍ଷାନୁଷ୍ଠାନ ଗୁଡ଼ିକ ବର୍ତ୍ତମାନ ଖୋଲା ରହିଛି ସେଗୁଡ଼ିକରେ ମଧ୍ୟ କଡାକଡି ଭାବେ ପାଳନ କରିବାକୁ ପଡିବ ଏବଂ ସଚେତନତା ଏବଂ ଲୋକମାନଙ୍କ ଭିତରେ ନିଜେ ନିଜେ ଯଦି ସଚେତନ ନ ହେବେ, କୋଭିଡ ଗାଇଡଲାଇନକୁ ନ ମାନିବେ, ଯେମିତିକି ମାସ୍କ ପରିଧାନ ଧୀରେ ଧୀରେ କମି ଆସିଲାଣି ଏବଂ ସୋସିଆଲ ଡିଷ୍ଟାନ୍ସ ତ କହିବାକୁ ଗଲେ ଯୋଉ ଯୋଉ ହାଟ ଏବଂ ଜନଗହଳିପୂର୍ଣ୍ଣ ସ୍ଥାନ ରହୁଛି ସେଥିରେ ସୋସିଆଲ ଡିଷ୍ଟାନ୍ସ ରହୁନି। ଆମକୁ ସଚେତନ ହେବାକୁ ପଡିବ ଏବଂ ଯେଉଁଭଳି ଭାବରେ କଟକ କଥା କୁହନ୍ତୁ, ଏବେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ କୋଭିଡର ସଂକ୍ରମଣ ବଢିବାରେ ଲାଗିଛି, ତେଣୁ ଆମେ କହିପାରିବା ଏବେ ସଚେତନ ହେବାକୁ ପଡିବ। ଏବଂ ବିଏମସି ତରଫରୁ ମଧ୍ୟ ସାଧାରଣ ଲୋକମାନଙ୍କୁ କୁହାଯାଇଛି କି ଆତଙ୍କିତ ହୁଅନ୍ତୁ ନାହିଁ, କିନ୍ତୁ ଆପଣ ଯେଉଁଭଳି ଭାବରେ କୋଭିଡ ଗାଇଡଲାଇନ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଛି ତାକୁ ମାନନ୍ତୁ ଏବଂ ସୋସିଆଲ ଡିଷ୍ଟାନ୍ସ ଏବଂ ମାସ୍କ ପରିଧାନ କରନ୍ତୁ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।